ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ କଳା ନିକେତନର ଛାତ୍ରୀ ଅଟେ। ଆମ ଅନୁଷ୍ଠାନ ଆଜି ହେଉଛି 34ତମ ବାର୍ଷିକ ଉତ୍ସବ। ଏହି ଅବସରରେ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାହା ହେଉଛି ଆମର ନୃତ୍ୟ ଗୁରୁ ମନୋଜ କୁମାର ପ୍ରଧାନଙ୍କର ନୃତ୍ୟ ନିର୍ଦ୍ଦେଶନାରେ। ସାର୍ଙ୍କର ତ ଶିଖେଇବା ଶୈଳୀ ବହୁତ ହିଁ ଭଲ। ତ ଆଜି ଆମର ସାର୍ଙ୍କ ନିର୍ଦ୍ଦେଶନାରେ ଆମେ ବହୁତ କିଛି ନୃତ୍ୟ ପରିବେଷଣ କରୁଛୁ, ଯେମିତିକି ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭଜନ ନୃତ୍ୟ ଏବଂ ଗଞ୍ଜାମର ଗୋଟେ ଲୋକ ନୃତ୍ୟ, ଖାସ କରି ସେଇଟା ହେଉଛି ସ୍ପେଶାଲି ହେଉଛି ଆମର କୁଇ ନୃତ୍ୟ ଗୋଟେ ପରିବେଷଣ ହେଉଛି। ତ ବହୁତ ସାରା ଦର୍ଶକ ମଧ୍ୟ ଉପଭୋଗ କରୁଛନ୍ତି ଆଜିର କାର୍ଯ୍ୟକ୍ରମକୁ। ଆଉ ଆମର ସାଥୀ କଳାକାର ମାନେ ବି ଅଛନ୍ତି, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ଖୁସି ଲାଗୁଛି ଆଜି ଆମ ଅନୁଷ୍ଠାନର ଆନୁଆଲ ଫଙ୍କସନ୍। ଆମେ ଚାହିଁକି ରହିଥାଉ କେବେ ଆନୁଆଲ ଫଙ୍କସନ୍ ଆସିବ, ଆମେ ଗ୍ରୁପ ହେଇକି ସମସ୍ତେ ଏକାଠି ପରିବେଷଣ କରିବୁ। ଆଉ ବାକି ଆମର ଆଜି ଦୀପ୍ତି ରାଉତରାୟ, ଗୁରୁ ଡକ୍ଟର ଦୀପ୍ତି ରାଉତରାୟଙ୍କୁ ଲିଙ୍ଗରାଜ ମିଶ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଉଛି। ଆଉ ତା ସହିତ ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ ବା ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି ଏବଂ ତା ସହିତ ନୃତ୍ୟ ଆରତୀ ରଣବୀର ଯୁବ ସମ୍ମାନରେ ଆମର କଣ୍ଠଶିଳ୍ପୀ, ଆମ ଅନୁଷ୍ଠାନର ପୁରାତନ ଛାତ୍ରୀ ମୋନାଲିସା ନାଥଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ତ ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ମାନେ ଧନ୍ୟବାଦ ଜଣାଉଛି। ବହୁତ ସଂଖ୍ୟାରେ ଲୋକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ଆମ ନୃତ୍ୟକୁ ଦେଖୁଛନ୍ତି। ଜୟ ଜଗନ୍ନାଥ।
ଓଡ଼ିଶୀ ନୃତ୍ୟ ଗୁରୁ ନାଚିଲି। ମୋ ନାଁ ଅନଖୀ ମିଶ୍ର। ଆଜି ଲିଙ୍ଗରାଜ କଳା ନିକେତନ ବାର୍ଷିକ ଉତ୍ସବ, ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ନାଚିଲି, ସେକେଣ୍ଡ ଥର ନାଚି ବଢ଼ିଆ ଲାଗୁଥିବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁପ୍ରିୟା ପଲେଇ। ମୁଁ ଲିଙ୍ଗରାଜ କଳା ନିକେତନର ଛାତ୍ରୀ ଅଟେ। ଆମର ଆଜି ବାର୍ଷିକ ଉତ୍ସବ ହେଉଛି, 34ତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ବହୁତ ଛୋଟ ଛୋଟ ପିଲା ମଧ୍ୟ ଏଠି ଆମ ଅନୁଷ୍ଠାନରେ ନାଚ ଶିଖୁଛନ୍ତି ଆଉ ଭଲ ଶିକ୍ଷା ମାନେ ଶିକ୍ଷା ବି ହେଉଛି ଭଲସେ। ଆଉ ଭୁବନେଶ୍ୱରରୁ ଆମର ସାର୍ ଆସୁଛନ୍ତି, ଗୁରୁ ମନୋଜ କୁମାର ପ୍ରଧାନ। ଆମକୁ ସେ ଶିଖେଇକି ଆମକୁ ବହୁତ ଖୁସି ମନେ ହେଉଛି, ମାନେ ଆମେ ଅଧିକ ତାଙ୍କଠୁ ଅଧିକ ବିଦ୍ୟା ଆହରଣ କରିପାରୁଛୁ। ଏଇ ବାର୍ଷିକ ଉତ୍ସବରେ ଆମେ ନାଚୁଛୁ, ବଡ଼ ଗ୍ରୁପ୍ ନାଚୁଛୁ ବିନ୍ଧ୍ୟବାସିନୀ ବିକଶିତ ଭାରତ। ଆମକୁ ସାର୍ ଶିଖେଇଛନ୍ତି ଆଉ ବହୁତ ଭଲ ଶିଖାଇଛି ଆମକୁ।